ଆସୁ ମାତ୍ର ଉଦୟ ସମାଜର ଆମର ସମାଜର।
Hello, hello, mic check.
ପଶ୍ଚିମ ଓଡ଼ିଶା କମିଟି।
ଆମର ସାଙ୍ଗେ ଶୁଣୁ, ଆମର ସାଙ୍ଗେ ବହୁତ
ବୟକନିଷ୍ଠ ସମସ୍ତଙ୍କୁ ମୋର ସୁନାରୀ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ସୁବର୍ଣ୍ଣପୁର ବଣିଆ।
ଆମର ସେ ବାଇଟ୍ ଦୁଇଟା ନେଇଯିବେ। ବ୍ଲଡ କ୍ୟାମ୍ପର ଆମର ଭିଡ଼ିଓ ଦରକାର, ଷ୍ଟେସନ ଲାଗି ଦରକାର।
ଓଡ଼ିଶା ସୁନାରୀ ସମାଜର ସଭାପତି, ମୋ ନାଁ ଗୌନ୍ତିଆ କୁମାର ସାହୁ। ଆଜି ଡିସେମ୍ବର 15 ତାରିଖ 2024ର, ଆଉ 16 ଦିନ ଗଲେ ଆମର ସ୍ୱାଗତ କରମୁ ନୂଆ ବର୍ଷକେ 25ର। ଆଜି ଆମର ସୁନାରୀ ସମାଜର, ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ସବୁ ଅଞ୍ଚଳରୁ, ପରିବାରରୁ ସମସ୍ତ ଭାଇ ଭଉଣୀମାନେ, ମା ଭଉଣୀମାନେ ସବୁ ଆଇସନ୍, ଆଜ ଯୋଗ ଦଉଛନ୍। ଆମେ ଭେଟଘାଟ କରୁଛୁଁ। ଆମେ ସମସ୍ତେ ସମସ୍ତଙ୍କ ସହିତ ମିଳାମିଶା କରିକିରି ଆମର୍ ନିଜେ ନିଜେ ଆନନ୍ଦ ଉପଭୋଗ କରୁଛୁଁ। ବିଭିନ୍ନତା ଭିତରେ ଆମେ ଏକତା ଦେଖୁଛୁଁ। ଆଉ ଏନ୍ତା ଆମର୍ ସୁନାରୀ ଜାତିକୁ ସବୁ ପ୍ରକାର ଭଗବାନ ମାନେ ଭଲ ଦୃଷ୍ଟିରେ ଦେଖୁଥଉନ୍, ଆଶୀର୍ବାଦ ଦେଇଥଉନ୍। ଆଉ ଇଏ ଯେନ୍ ଆମର୍ ରକ୍ତ ଦାନ ଯେନ୍ ଅଭିଯାନଟା ଚାଲିଛେ, ବିଶେଷ କରି ମୁଇଁ ଆମର୍ ଯୁବ ସୁନାରୀ ସମାଜର ମୋର୍ ଭାଇ ପଙ୍କଜ ସାତୁଆକେ ମୁଁ ବିଶେଷ କରି ଧନ୍ୟବାଦ ଦେମି। ସେ ଏଇଟା ଅର୍ଗାନାଇଜ୍ କରିଛେ। ରକ୍ତଦାନ ମହାଦାନ, ଏଇଟା ହଉଛେ ଜୀବନ ଦାନ। ଏଇଟା ସମସ୍ତେ ଯେ ସମାଜ ପ୍ରତି ଉତ୍ସର୍ଗୀକୃତ ନୁହେଁ, ସେ ଯେ ଜାତି ପ୍ରତି ଉତ୍ସର୍ଗୀକୃତ ନୁହେଁ, ସେ ନାଇଁ ଦେଇପାରେ। ଇ କାମ ହଉଛେ ସବୁ ଉତ୍ସର୍ଗୀକୃତ ବ୍ୟକ୍ତିମାନେ। ତାକୁ ଭଗବାନ ମାନେ ଆଶୀର୍ବାଦ ଦେଇକିରି ଭଲ ଭାବେ ତାଙ୍କର ପରିବାରକେ ରଖିଥାଉନ୍, ଏଇଟା ମୁଇଁ କାମନା କରମି। ଏବଂ ଏନ୍ତା ଇମାନେ ସବୁ ତାଙ୍କର ଯୁବକ ସମୟରେ ରକ୍ତଦାନ ଦଉଥାଉନ୍, ଭଗବାନ ଇତାକୁ ସେଇ ଶକ୍ତି ଦେଇଥାଉ। ଏତ୍କି ମୁଁ କହିକିରି ମୁଇଁ ଇଏ କରୁଛି।
ସେକ୍ରେଟାରୀ ଅଛି, ସେ ନେଇଯାଇଛି। ଏକ୍ସଟ୍ରା ଲେଖା ହେଇଛି।
ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ଭେଟଘାଟ କାର୍ଯ୍ୟକ୍ରମରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁଁ। ଆମେ ଯୁବପିଢ଼ିକେ ଉତ୍ସାହିତ କରୁଛୁଁ ଯେ ଆସନ୍ତା ଆଗାମୀ ଦିନରେ ଆମ ରକ୍ତଦାନ ଶିବିର ଯେନ୍ତା ରକ୍ତହୀନରେ ଲୋକ ଯେନ୍ତା ମରିଯାଉଛନ୍, ଲୋକ କେହି ନାଇଁ ମରବେ। ଆଉ ରକ୍ତ ଦେଇକରି ଆମେ ଜୀବନଦାନ ଦେବାର୍ ଇ ପ୍ରୟାସଟା ଆମର ଜାରି ରଖ୍ମୁ। ଆଉ ମୁଇଁ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ତରଫରୁ ମୁଇଁ କୋଅର୍ଡ଼ିନେଟର ହିସାବରେ ମୁଇଁ ରକ୍ତଦାନ ଶିବିର ଆୟୋଜନ କରିଥିଲି, କିନ୍ତୁ ପଶ୍ଚିମ ଓଡ଼ିଶାର ସବୁ ଭାଇମାନଙ୍କୁ ନେଇକରି ଆମ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁଁ। ଜୟ ସୁନାରୀ ସମାଜ, ଜୟ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ। ଧନ୍ୟବାଦ। ନାଁଟା ମୋର ପଙ୍କଜ ସାଥୁଆ, ଘରଟା ମୋର ବରଗଡ଼।
ଆଉ।